ସକାଳୁ ଉଠିବା ମାତ୍ରେ ଯାହା ବି ଆମେ କରିଥାଉ, ତାହାର ସିଧା ପ୍ରଭାବ ଆମର ଶାରୀରିକ ଏବଂ ମାନସିକ ଭାବରେ ଆମର ଶରୀରରେ ପଡ଼ିଥାଏ। ମାନେ ଯଦି ଆପଣ ସକାଳୁ ଉଠି ଜିମ୍ ଯାଉଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ଶାରୀରିକ ଏବଂ ମାନସିକ ପ୍ରଭାବ ଆପଣଙ୍କର ଶରୀର ଉପରେ ପଡ଼ିଥାଏ ଏବଂ ଆପଣଙ୍କର ଶରୀର ଦିନଯାକ ସୁସ୍ଥ ରହିଥାଏ। କିନ୍ତୁ ଏହା ବ୍ୟତୀତ ପ୍ରାୟତଃ ଲୋକମାନଙ୍କର ଗୋଟିଏ ଖରାପ ଉଦ୍ଦେଶ୍ୟ ରହିଥାଏ, ସକାଳେ ଖାଲି ପେଟରେ ଚାହା ପିଇବା। ଦେଖାଯାଏ ଯେ ପ୍ରାୟତଃ ଲୋକମାନେ ସକାଳୁ ଉଠିଲା ମାତ୍ରେ ଚାହା ସେବନ କରିଥାନ୍ତି। ଏଭଳି ଲୋକମାନେ ବୁଝିବା ଦରକାର ଯେ ଆଗକୁ ସେମାନଙ୍କର ଶରୀର ବହୁତ ଖରାପ ହେବାର ଅଛି। ମାନେ ଏଭଳି ଅନେକ ରୋଗ ରହିଛି ଯାହା ସକାଳେ ଖାଲି ପେଟରେ ଚାହା ପିଇଲେ ହୋଇଥାଏ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଖାଲି ପେଟରେ ଚାହା ପିଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ପାଇଁ କେତେ ହାନିକାରକ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହୁଏତ ଆପଣ ଜାଣିପାରିବେ ଖାଲି ପେଟରେ ଚାହା ପିଇବା ବିଷ ସମାନ ହୋଇଥାଏ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେଣୁ ବନ୍ଧୁଗଣ, ଯାହା ଆମେ କହିଛୁ ଯେ ଖାଲି ପେଟରେ ଚାହା ପିଇବା ଶରୀର ପାଇଁ ହାନିକାରକ ଅଟେ, ଏମିତିରେ ଯେକୌଣସି ଚାହା ହେଉ, କାରଣ କିଛି ଲୋକ ଭାବୁଛନ୍ତି ଯେ ଯଦି ଆମେ ଗ୍ରୀନ୍ ଟି ଖାଲି ପେଟରେ ପିଉଛେ, ତେବେ ତାହା ଆମର ଶରୀର ପାଇଁ ଭଲ ଅଟେ। କିନ୍ତୁ ଆପଣ ଜାଣି ରଖନ୍ତୁ ଯେ ଖାଲି ପେଟରେ ଚାହା ପିଇବା ଦେହ ପ୍ରତି ହାନିକାରକ ହୋଇଥାଏ, କାରଣ ଚାହାରେ ଏସିଡ୍ ରହିଥାଏ ଏବଂ ଏହା ଆମର ଶରୀରରେ ରହିଥିବା ଲାଳ ଅଂଶ ସହିତ ଯେତେବେଳେ ମିଶିଥାଏ, ତେବେ ଆମର ଶରୀରରେ ଏହା ଏସିଡିଟି କରାଇଥାଏ, ପେଟରେ ଗ୍ୟାସ୍ ହେବା ଇତ୍ୟାଦି ଅନେକ ପ୍ରକାର ରୋଗ ସୃଷ୍ଟି କରିଥାଏ। ତେଣୁ ଏଭଳି ପରିସ୍ଥିତିରେ ଖାଲି ପେଟରେ ଚାହା ପିଇବା ଉଚିତ ନୁହେଁ। ଆଉ ହଁ, ମନେ ରଖନ୍ତୁ, ଯଦି ଆପଣ କ୍ଷୀର ଚାହା ଖାଲି ପେଟରେ ପିଉଛନ୍ତି, ତେବେ ତାହା ଶରୀର ପାଇଁ ସବୁଠାରୁ ହାନିକାରକ ଅଟେ। ତେଣୁ ଆପଣ ଖାଲି ପେଟରେ ଚାହା ପିଅନ୍ତୁ ନାହିଁ, କାରଣ ଏଥିରେ ଯାହା ଆପଣଙ୍କୁ କ୍ଷତି ହେବ ତାହା ଆପଣ କେବେ ବି ସମ୍ଭାଳି ପାରିବେ ନାହିଁ। ତେଣୁ ଆସନ୍ତୁ ଜାଣିବା କ'ଣ ସବୁ କ୍ଷତି ହୋଇଥାଏ। ପ୍ରଥମ କ୍ଷତି ହେଉଛି ଯେ ଆପଣଙ୍କର ପେଟରେ ବା ଆପଣଙ୍କର ଶରୀରରେ ଏସିଡିଟି ହେବ, କାରଣ ଯେତେବେଳେ ଆମେ ଚାହା ପିଉ, ଖାଲି ପେଟରେ ଚାହା ପିଇଲେ ଏହା ପେଟରେ ଏସିଡିଟି କରାଇଥାଏ। ଏସିଡିଟି ଆମର ଦେହରେ ଗ୍ୟାସ୍ ଉତ୍ପନ୍ନ କରାଇଥାଏ ଏବଂ ଏହା ଆମର ରକ୍ତ କଣିକାରେ ମିଶି କୋଲେଷ୍ଟେରଲର ସମସ୍ୟା, ହାର୍ଟ ଆଟାକ୍ର ସମସ୍ୟା କିମ୍ବା ବ୍ଲଡ଼ ପ୍ରେସର ଅଧିକା ହେବା କିମ୍ବା କମ୍ ହେବାର ସମସ୍ୟା ଆଣିଦେଇଥାଏ। ତେଣୁ ଏଭଳି ପରିସ୍ଥିତିରେ ଆପଣ ଖାଲି ପେଟରେ ଚାହା ଆଦୌ ପିଅନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ଦ୍ୱିତୀୟ କ୍ଷତି ବିଷୟରେ। କିଛି ଲୋକଙ୍କୁ ଲାଗେ ଯେ ମେଦବହୁଳ ବା ଚର୍ବି ବଢ଼ିବା ଫ୍ୟାଟ୍ ଯୁକ୍ତ ଜିନିଷକୁ ଖାଇବା ଦ୍ୱାରା ହୋଇଥାଏ। କିନ୍ତୁ ବନ୍ଧୁଗଣ, ଏଭଳି କେବେ ବି ନୁହେଁ। ଚର୍ବି ଆସିଥାଏ ଏଭଳି ଜିନିଷକୁ ଖାଇଲେ ଯାହାଦ୍ୱାରା ଆମ ଡାଇଜେସନ୍ ଖରାପ ହୋଇଥାଏ ଏବଂ ମେଟାବଲିଜିମ୍ ରେଟ୍ କମ୍ ହୋଇଥାଏ। ଯଦି ଆପଣ ଖାଲି ପେଟରେ ଚାହା ପିଉଛନ୍ତି, ତେବେ ଏହାର ସିଧା ପ୍ରଭାବ ଆପଣଙ୍କର ହଜମ ଶକ୍ତି ଉପରେ ପଡ଼ିଥାଏ। ଚାହା ଆପଣଙ୍କର ହଜମ ଶକ୍ତିକୁ ଖରାପ କରାଇ ଦେଇଥାଏ ଏବଂ ମେଟାବଲିଜିମ୍ ରେଟ୍କୁ କମ୍ କରିଦିଏ। ଏହାଦ୍ୱାରା ଆପଣଙ୍କର ଓଜନ ବଢ଼ିବାରେ ଲାଗେ। ଆଉ ଯଦି ଆପଣ ମୋଟା ହୋଇଯାଉଛନ୍ତି, ତେବେ ଖାଲି ପେଟରେ ଚାହା ଆଜିଠାରୁ ଜମାରୁ ପିଅନ୍ତୁ ନାହିଁ, କାରଣ ଏହାଦ୍ୱାରା ଓଜନ ଆହୁରି ବଢ଼ିଯିବ। ତେବେ ଆସନ୍ତୁ ଜାଣିବା ତୃତୀୟ କ୍ଷତି ବିଷୟରେ, ଯାହା ମଳକଣ୍ଟକ ବା ଅର୍ଶ। ଏହି ମଳକଣ୍ଟକ ରୋଗୀମାନେ ଖାଲି ପେଟରେ ଆଦୌ ଚାହା ପିଅନ୍ତୁ ନାହିଁ। ତେଣୁ ଯଦି ଆପଣ ଏହି ଅସୁବିଧାଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ଏହି ଅଭ୍ୟାସ କରନ୍ତୁ ନାହିଁ ଯେ ସକାଳୁ ଉଠିଲା ମାତ୍ରେ ଖାଲି ପେଟରେ ଚାହା ପିଅନ୍ତୁ ନାହିଁ। ଚତୁର୍ଥ କ୍ଷତି ହେଉଛି ନିଦ ନ ହେବା। ଆଜିକାଲି ଦୁନିଆରେ ଜୀବନ ବହୁତ ବ୍ୟସ୍ତବହୁଳ, ତେଣୁ ଠିକରେ ନିଦ ଆସେ ନାହିଁ। ଏହା ସହିତ ଯଦି ଆପଣ ଖାଲି ପେଟରେ ଚାହା କିମ୍ବା କଫି ପିଉଛନ୍ତି, ତେବେ ଏହା ଆପଣଙ୍କୁ ନିଦ ନ ଆସିବାର ସମସ୍ୟା ଆହୁରି ବଢ଼ିଯିବ। ତେଣୁ ଯଦି ଆପଣ ଭଲ ନିଦ ଚାହୁଁଛନ୍ତି, ତେବେ ଖାଲି ପେଟରେ ଆପଣ ଆଦୌ ଚାହା ପିଅନ୍ତୁ ନାହିଁ। ତେବେ ପଞ୍ଚମ କ୍ଷତି ହେଉଛି ଭୋକ ନ ଲାଗିବା। ଯଦି ଆପଣଙ୍କୁ ଭୋକ ଲାଗୁନାହିଁ, ତେବେ ଆପଣ ବୁଝିଯାଆନ୍ତୁ ଯେ ଏହା ଆପଣଙ୍କର ଖାଲି ପେଟରେ ଚାହା ପିଇବାର ଫଳ ଅଟେ। କାରଣ ଖାଲି ପେଟରେ ଚାହା ପିଇଲେ ଆମର ଡାଇଜେସନ୍ ଖରାପ ହୋଇଥାଏ, ଯାହାଫଳରେ ଧୀରେ ଧୀରେ ଭୋକ ଲାଗିବା ବନ୍ଦ ହୋଇଯାଏ। ତେଣୁ ବନ୍ଧୁଗଣ, ଏହା ଥିଲା ଖାଲି ପେଟରେ ଚାହା ପିଇବାର ସମସ୍ୟା। ତେଣୁ ଆଜିଠାରୁ ହିଁ ଆପଣମାନେ ଖାଲି ପେଟରେ ଚାହା ପିଇବା ଅଭ୍ୟାସକୁ ବନ୍ଦ କରନ୍ତୁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।